ହେଇଗଲାଣି, ମୁଁ ତମକୁ ଖୋଜୁଛି, କୋଉଠି ଲୁଚିଥିଲ? ଆଚ୍ଛା, ରିହର୍ସାଲରେ ତମେ ଏତେ ସୁନ୍ଦର ନାଚିଲ, କିନ୍ତୁ ଷ୍ଟେଜରେ ତମର କ'ଣ ହେଲା? ଆରେ, ମୁଁ ପୁରା ତୁମକୁ ପଚାରୁଛି, ଏ ଚୁପଚାପ ଠିଆ ହେଇଛ କ'ଣ? ଆରେ, ତମେ କିଛି କହୁନ କାହିଁକି? ଆଚ୍ଛା, ପ୍ରୋଗ୍ରାମ ତ କେତେବେଳୁ ସରିଗଲାଣି, ହେଲେ ତମେ ଏ ପୋଷାକ, ଏ ମୁଖା, ଏଗୁଡ଼ା ସବୁ କାହିଁ ମୁହଁରେ ପୁରେଇ ରଖିଛ? ଖୋଲ, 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 ଆଗ ସେ ମୁଖାଟା ଖୋଲ। ଆରେ, ଏମିତି କ'ଣ ଧରିକି ରହିଲଣି? ଆରେ, ଖୋଲ ପୁରା କହୁଛି।
ନାଇଁ।
ସେ ମୁଖା ଖୋଲ।
ନାଇଁ।
ଖୋଲ, ଦିଅ ଦିଅ, ମୁଖା ଦିଅ। ତମେ କିଏ?
ମୋ ନାଁ ଜଗୁନି।
ଜଗୁନି?
ମୁଁ ଟିକେ ରୋଷେଇ କରିବାକୁ ଆସିଥିଲି।
ଆରେ ରୁହ ରୁହ, ଆଗ ପୁଣି ସେ ପୋକାଟା କାହିଁ ପିନ୍ଧୁଛ? ମୁଁ ଯାହା ଯାହା ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ।
କ'ଣ?
ତମକୁ ଆମ ପ୍ରୋଗ୍ରାମରେ ନାଚିବା ପାଇଁ କିଏ କହିଥିଲା?
କାଇଁ, ମୁଁ ତ ଭଲ ନାଚୁଥିଲି, ସମସ୍ତେ ତ ତାଳି ମାରୁଥିଲେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି କହୁଥିଲେ।
କିନ୍ତୁ ତମେ ଆମ ପ୍ରୋଗ୍ରାମରେ ନାଚୁଥିଲ କାହିଁକି?
ତମ ଗୋଡ଼ ତଳେ ପଡୁଛି।
କ'ଣ?
ତମ ଗୋଡ଼ ତଳେ ପଡୁଛି, ଜମା ବଡ଼ ପାଟି କରନି, ଯଦି ନନା ଶୁଣିଦେବେ ସବୁ ସରିଯିବ। ମୋ ନନା ଆମ ଅଞ୍ଚଳର ସବୁଠୁ ବଡ଼ ପୁରୋହିତ। ମୋର ପାଠଚାଠ ହେଲାନି କି କର୍ମ କର୍ମାଣି ଜାଣିପାରିଲିନି, ସେଇଥିପାଇଁ ଏବେ ଘର ଚଳେଇବା ପାଇଁ ଲୁଚି ଲୁଚି ନରୀ କକେଇଙ୍କ ସାଙ୍ଗରେ ବୁଲି ବୁଲି ରୋଷେଇ କାମ କରୁଛି। ଯୋଉଠି ବାଘର ଭୟ ସେଇଠି ସଞ୍ଜ।
ମାନେ?
ମାନେ ମୁଁ ଯୋଉଠିକି ରୋଷେଇ କରିବାକୁ ଯାଇଥିଲି, ନନା ସେଇଠିକି ପୂଜା କରିବାକୁ ଯାଇଥିଲେ। ଯେମିତି ଖନ୍ଦାଶାଳରେ ନନାଙ୍କ ଆଖିରେ ଆଖି ମିଶିଗଲା, ମୁଁ ଭୟରେ କ୍ଷୀରି ହାଣ୍ଡିରେ ଚିନି ଜାଗାରେ ଲୁଣ ଢାଳିଦେଲି।
କ'ଣ?
ନରୀ କକେଇ ବାଟେଇ ପକେଇଲେ। ନନା ବି ଜଗିଛନ୍ତି, ମାରିଦେବେ ବୋଲି କହୁଛନ୍ତି। କୁଆଡ଼େ ଯିବି କୁଆଡ଼େ ଯିବି କିଛି ବାଟ ପାଇଲିନି, ତମ ବେଶ ଘର ଭିତରେ ପଶିଗଲି।
ହଁ?
ଆଉ କ'ଣ ମଡ଼େଇବି କ'ଣ ମଡ଼େଇବି କିଛି ପାଇଲିନି, ଏଇ ପୋଷାକ ପାଇଲି, ମଡ଼େଇ ପକେଇଲି।
ଦୁଆର ଖୋଲି ଦିଅ ପ୍ରିୟେ, ଦୁଆର ଖୋଲି ଦିଅ ପ୍ରିୟେ, ମୁଁ କରିବି ନୀଳାଦ୍ରି ବିଜେ, ମୁଁ କରିବି ନୀଳାଦ୍ରି ବିଜେ।
ଆଉ ଯିଏ ପ୍ରକୃତ ଜଗନ୍ନାଥ ହେଇ ମୋ ସାଙ୍ଗରେ ଷ୍ଟେଜ ଉପରେ ନାଚିବା କଥା?
ସିଏ ବି ଆସିଥିଲା, ଆସିଥିଲା। ସିଏ ମୋତେ ଦେଖିକି କହିଲା, ଓଇ ତୁ କ'ଣ ପାଇଁ ମୋ ପୋଷାକ ମଡ଼େଇଛୁ କିରେ? ମୁଁ ତା ଗୋଡ଼ ତଳେ ପଡ଼ିଗଲି, ସବୁ ଡଗ ଡଗ ହେଇ ସତ କଥା କହିଦେଲି। ସିଏ ସେଇଠୁ କହିଲା, ହଉ ହଉ ହଉ, ମୁଁ ପଳେଇ ଯାଉଛି, ପ୍ରଭୁ ଜଗନ୍ନାଥ ଦୟା କରନ୍ତୁ ତୁ ବଞ୍ଚିଯା।
ଇଏ ସବୁ ହେଉଛି ସେଇ ଜଗନ୍ନାଥଙ୍କ ଇଚ୍ଛା। ତା ହେଇନଥିଲେ ରୋଷେଇ କରିବାକୁ ଆସି ତମେ ଷ୍ଟେଜ ଉପରେ ମୋ ସାଙ୍ଗରେ ନାଚିଥାନ୍ତ କେମିତି?
ଆମ ଘରେ ବି ଜଗନ୍ନାଥ ଅଛନ୍ତି, ପତିତ ପାବନ। ମୋ ବୋଉ ତାଙ୍କୁ ବି ଜଗୁନି ଜଗୁନି ବୋଲି ଡାକେ। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ?
ହଁ।
ତୁଳସୀ।
ତୁଳସୀ?
ହୁଁ।
ତୁଳସୀ ବା ଆମ ଜଗୁନିର ଭାରି ପ୍ରିୟ। ତୁଳସୀ ବିନା ଜଗୁନିର କିଛି କାମ ହବନି। ଖାଇବ ତୁଳସୀ, ନାଇବ ତୁଳସୀ, ପିନ୍ଧିବ ତୁଳସୀ, କହିବାକୁ ଗଲେ ତୁଳସୀ ରଙ୍କୁଣାଟା। ବଢିଆ ହେଲା, ବଢିଆ ହେଲା। ମୋ ନାଁ ଜଗୁନି, ତମ ନାଁ ତୁଳସୀ। ଜଗୁନି ତୁଳସୀ, ତୁଳସୀ ଜଗୁନି, ଭଲ ଶୁଭୁନି?
ମାନେ?
ନାଇଁ ନାଇଁ, ଆମ ଘର ସବୁବେଳେ ତୁଳସୀ ତୁଳସୀ ବାସେ ତ, ସେଇଥିପାଇଁ କହୁଥିଲି।
ଆଚ୍ଛା, ମୁଁ କ'ଣ ଏଠି ତମକୁ ତୁଳସୀ ତୁଳସୀ ପରି ବାସୁଛି?
ଦୁଆର ଖୋଲି ଦିଅ ପ୍ରିୟେ।
ହଁ।
ହଁ।
ଏଇ ଠିଆ ହେଇଛୁ କଣ ବେ? ଏ ଚାଲ ଏଠୁ।
ସେଇ ହଉଛନ୍ତି ନରୀ କକେଇ, ସେଇ ନରୀ କକେଇ। ମୋ ଭୁଲ ପାଇଁ ଲୋକମାନେ ତାଙ୍କୁ ଟଣା ଘୋଷରା କଲେଣି। ମତେ ଯଦି ପାଇବେ ଜୀବନରୁ ମାରିଦେବେ। ମୁଁ ଯାଇକି ଲୁଚୁଛି, ମତେ କୋଉଠି କହିବନି।
ଆରେ ଆରେ, ଶୁଣ ଶୁଣ, ସେ ପୋଷାକଟା ଆଗେ ଓହ୍ଲେଇ ଦିଅ। ଏ, ରୁହ, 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 କୁଆଡ଼େ ଯାଉଛ? ଘଣ୍ଟା ହେଇଗଲାଣି, ମୁଁ ତମକୁ ଖୋଜୁଛି, କୋଉଠି ଲୁଚିଥିଲ? ଆଚ୍ଛା, ରିହର୍ସାଲରେ ତମେ ଏତେ ସୁନ୍ଦର ନାଚିଲ, କିନ୍ତୁ ଷ୍ଟେଜରେ ତମର କ'ଣ ହେଲା? ଆରେ, ମୁଁ ପୁରା ତୁମକୁ ପଚାରୁଛି, ଏ ଚୁପଚାପ ଠିଆ ହେଇଛ କ'ଣ? ଆରେ, ତମେ କିଛି କହୁନ କାହିଁକି? ଆଚ୍ଛା, ପ୍ରୋଗ୍ରାମ ତ କେତେବେଳୁ ସରିଗଲାଣି, ହେଲେ ତମେ ଏ ପୋଷାକ, ଏ ମୁଖା, ଏଗୁଡ଼ା ସବୁ କାହିଁ ମୁହଁରେ ପୁରେଇ ରଖିଛ? ଖୋଲ, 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 ଆଗ ସେ ମୁଖାଟା ଖୋଲ। ଆରେ, ଏମିତି କ'ଣ ଧରିକି ରହିଲଣି? ଆରେ, ଖୋଲ ପୁରା କହୁଛି।
ନାଇଁ।
ସେ ମୁଖା ଖୋଲ।
ନାଇଁ।
ଖୋଲ, ଦିଅ ଦିଅ, ମୁଖା ଦିଅ। ତମେ କିଏ?
ମୋ ନାଁ ଜଗୁନି।
ଜଗୁନି?
ମୁଁ ଟିକେ ରୋଷେଇ କରିବାକୁ ଆସିଥିଲି।
ଆରେ ରୁହ ରୁହ, ଆଗ ପୁଣି ସେ ପୋକାଟା କାହିଁ ପିନ୍ଧୁଛ?
ହଁ?
ମୁଁ ଯାହା ଯାହା ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ।
କ'ଣ?
ତମକୁ ଆମ ପ୍ରୋଗ୍ରାମରେ ନାଚିବା ପାଇଁ କିଏ କହିଥିଲା?
କାଇଁ, ମୁଁ ତ ଭଲ ନାଚୁଥିଲି, ସମସ୍ତେ ତ ତାଳି ମାରୁଥିଲେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି କହୁଥିଲେ।
କିନ୍ତୁ ତମେ ଆମ ପ୍ରୋଗ୍ରାମରେ ନାଚୁଥିଲ କାହିଁକି?
ତମ ଗୋଡ଼ ତଳେ ପଡୁଛି, ତମ ଗୋଡ଼ ତଳେ ପଡୁଛି, ଜମା ବଡ଼ ପାଟି କରନି, ଯଦି ନନା ଶୁଣିଦେବେ ସବୁ ସରିଯିବ।
କ'ଣ
ମୋ ନନା ଆମ ଅଞ୍ଚଳର ସବୁଠୁ ବଡ଼ ପୁରୋହିତ। ମୋର ପାଠଚାଠ ହେଲାନି କି କର୍ମ କର୍ମାଣି ଜାଣିପାରିଲିନି, ସେଇଥିପାଇଁ ଏବେ ଘର ଚଳେଇବା ପାଇଁ ଲୁଚି ଲୁଚି ନରୀ କକେଇଙ୍କ ସାଙ୍ଗରେ ବୁଲି ବୁଲି ରୋଷେଇ କାମ କରୁଛି। ଯୋଉଠି ବାଘର ଭୟ ସେଇଠି ସଞ୍ଜ।
ମାନେ?
ମାନେ ମୁଁ ଯୋଉଠିକି ରୋଷେଇ କରିବାକୁ ଯାଇଥିଲି, ନନା ସେଇଠିକି ପୂଜା କରିବାକୁ ଯାଇଥିଲେ। ଯେମିତି ଖନ୍ଦାଶାଳରେ ନନାଙ୍କ ଆଖିରେ ଆଖି ମିଶିଗଲା, ମୁଁ ଭୟରେ କ୍ଷୀରି ହାଣ୍ଡିରେ ଚିନି ଜାଗାରେ ଲୁଣ ଢାଳିଦେଲି।
କ'ଣ?
ନରୀ କକେଇ ବାଟେଇ ପକେଇଲେ। ନନା ବି ଜଗିଛନ୍ତି ମାରିଦେବେ ବୋଲି କହୁଛନ୍ତି। କୁଆଡ଼େ ଯିବି କୁଆଡ଼େ ଯିବି କିଛି ବାଟ ପାଇଲିନି, ତମ ବେଶ ଘର ଭିତରେ ପଶିଗଲି। ଆଉ କ'ଣ ମଡ଼େଇବି କ'ଣ ମଡ଼େଇବି କିଛି ପାଇଲିନି, ଏଇ ପୋଷାକ ପାଇଲି, ମଡ଼େଇ ପକେଇଲି।
ଦୁଆର ଖୋଲି ଦିଅ ପ୍ରିୟେ, ଦୁଆର ଖୋଲି ଦିଅ ପ୍ରିୟେ, ମୁଁ କରିବି ନୀଳାଦ୍ରି ବିଜେ, ମୁଁ କରିବି ନୀଳାଦ୍ରି ବିଜେ।
ଆଉ ଯେ ପ୍ରକୃତ ଜଗନ୍ନାଥ ହେଇ ମୋ ସାଙ୍ଗରେ ଷ୍ଟେଜ୍ ଉପରେ ନାଚିବା କଥା,
ସେ ବି ଆସିଥିଲା, ସିଏ ମୋତେ ଦେଖିକି କହିଲା, ଓଇ ତୁ କ'ଣ ପାଇଁ ମୋ ପୋଷାକ ମଡ଼େଇଛୁ କିରେ? ମୁଁ ତା ଗୋଡ଼ ତଳେ ପଡ଼ିଗଲି, ସବୁ ଡଗ ଡଗ ହେଇ ସତ କଥା କହିଦେଲି। ସିଏ ସେଇଠୁ କହିଲା, ହଉ ହଉ ହଉ, ମୁଁ ପଳେଇ ଯାଉଛି, ପ୍ରଭୁ ଜଗନ୍ନାଥ ଦୟା କରନ୍ତୁ ତୁ ବଞ୍ଚିଯା।
ଇଏ ସବୁ ହେଉଛି ସେଇ ଜଗନ୍ନାଥଙ୍କ ଇଚ୍ଛା। ତା ହେଇନଥିଲି ରୋଷେଇ କରିବାକୁ ଆସି ତମେ ଷ୍ଟେଜ୍ ଉପରେ ମୋ ସାଙ୍ଗରେ ନାଚିଥାନ୍ତ କେମିତି?
ଆମ ଘରେ ବି ଜଗନ୍ନାଥ ଅଛନ୍ତି, ପତିତ ପାବନ। ମୋ ବୋଉ ତାଙ୍କୁ ବି ଜଗୁନି ଜଗୁନି ବୋଲି ଡାକେ। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ତୁଳସୀ।
ହଁ, ତୁଳସୀ।
ହୁଁ।
ତୁଳସୀ ବା ଆମ ଜଗୁନିର ଭାରି ପ୍ରିୟ। ତୁଳସୀ ବିନା ଜଗୁନିର କିଛି କାମ ହବନି। ଖାଇବ ତୁଳସୀ, ନାଇବ ତୁଳସୀ, ପିନ୍ଧିବ ତୁଳସୀ, କହିବାକୁ ଗଲେ ତୁଳସୀ ରଙ୍କୁଣାଟା। ବଢିଆ ହେଲା, ବଢିଆ ହେଲା। ମୋ ନାଁ ଜଗୁନି, ତମ ନାଁ ତୁଳସୀ। ଜଗୁନି ତୁଳସୀ, ତୁଳସୀ ଜଗୁନି, ଭଲ ଶୁଭୁନି?
ମାନେ?
ନାଇଁ ନାଇଁ, ଆମ ଘର ସବୁବେଳେ ତୁଳସୀ ତୁଳସୀ ବାସେ ତ, ସେଇଥିପାଇଁ କହୁଥିଲି।
ଆଚ୍ଛା, ମୁଁ କ'ଣ ଏଠି ତମକୁ ତୁଳସୀ ତୁଳସୀ ପରି ବାସୁଛି?
ଦୁଆର ଖୋଲି ଦିଅ ପ୍ରିୟେ।
ହଁ,
ହଁ।
ଏ ଠିଆ ହେଇଛୁ କଣ ବେ? ଏ ଚାଲ ଏଠୁ।
ସେଇ ହଉଛନ୍ତି ନରୀ କକେଇ, ସେଇ ନରୀ କକେଇ। ମୋ ଭୁଲ ପାଇଁ ଲୋକମାନେ ତାଙ୍କୁ ଟଣା ଘୋଷରା କଲେଣି। ମତେ ଯଦି ପାଇବେ ଜୀବନରୁ ମାରିଦେବେ। ମୁଁ ଯାଇକି ଲୁଚୁଛି, ମତେ କୋଉଠି କହିବନି।
ଆରେ ଆରେ, ଶୁଣ ଶୁଣ, ସେ ପୋଷାକଟା ଆଗେ ଓହ୍ଲେଇ ଦିଅ।